ଫଟୋ ଫଟା କିଏ ଗୋଟେ ନିଅ।
ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି ଜୟ। ଗନ୍ଧମାର୍ଦ୍ଦନ କି ଜୟ। ଗନ୍ଧମାର୍ଦ୍ଦନ କି ଜୟ। ସହିଦ ରେଣ୍ଡୋ ମାଝୀ କି ଜୟ। ସହିଦ ରେଣ୍ଡୋ ମାଝୀ କି ଜୟ। ସହିଦ ରେଣ୍ଡୋ ମାଝୀ କି ଜୟ।
ବିରସା ମୁଣ୍ଡା ଡାକରା ଦିଏ, ବିରସା ମୁଣ୍ଡା ଡାକରା ଦିଏ, ରେଣ୍ଡୋ ମାଝୀ ଡାକରା ଦିଏ, ରେଣ୍ଡୋ ମାଝୀ ଡାକରା ଦିଏ, ରେଣ୍ଡୋ ଗଲେ ପଛେ ଯାଉ ଜାନ,
ଲଢ଼େଇ କରି ବଞ୍ଚି ହୁଏ। ଲଢ଼େଇ କରି ବଞ୍ଚି ହୁଏ। ଲଢ଼େଇ କରି ବଞ୍ଚି ହୁଏ। ଲଢ଼େଇ କରି ବଞ୍ଚି ହୁଏ। ସ୍ଥାନ ମା ମାଟକେ ନାଇଁ କରି ଦଉ ମରୁସ୍ଥାନ।
ଗଲେ ପଛେ ଯାଉ ଜାନ।
ଜାନ ଯାଉ ଯାଉ ଜୀବନ ଯାଉ, ଜାନ ଯାଉ ଯାଉ ଜୀବନ ଯାଉ, बोलो डंगर देवता गंधमार्दन की जय।
ଗନ୍ଧମାର୍ଦ୍ଦନ ବଞ୍ଚି ଥାଉ। ଗନ୍ଧମାର୍ଦ୍ଦନ ବଞ୍ଚି ଥାଉ।
बोलो हरिशंकर बाबा की जय। बोलो नरसिंह ठाकुर की
ଜୟ।
ମୁଁ ବଲିଆବାହାଲର ଆଜ୍ଞା, ବ୍ରହ୍ମା ମନ୍ନା ବୈଦ କାମ କରୁଛେ। ବନ ପିପିଲି ଆଜ୍ଞା, ଯେତେ କଫ ଫପ ହଉଥିବା ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ଆଜ୍ଞା ପୁରା କମିଯାଏ। ବୁଢ଼ା ଲୋକ ହେଇଥିଲେ ଆର୍ ଆଜ୍ଞା କଫ କିନି ସାଙ୍ଗେ ସାଙ୍ଗେ ଖାଁସେ ଛାଡ଼ିଯିବା, 2 ଘଣ୍ଟାରେ ଆଜ୍ଞା ଛାଡ଼ିଯିବା। କଫ ଫପ ଯେନ୍ ରାସ୍ତାରେ ଯିବା ସେ ଆର୍ ଜାଣି ନି ପାରେ ଆଜ୍ଞା।
ଅର୍ଶ ବେମାର ଯେନ୍ଟା ବୋଲ। ମୋର୍ ଘର ହଉଛେ ଚାଉଲବାଞ୍ଜି, ମୋର୍ ନାଁ ହଉଛେ ଯୁଗେଶ୍ୱର ଧରୁଆ। ଇ ବୈଦ କାମରେ କରି କରି ଯେନ୍ଟାକି ମୁଇଁ ଆସୁଛେଁ, ଆରୁ ହେନ୍ତା ତ ବହୁତ କେସ୍କେ ଟ୍ରିଟମେଣ୍ଟ କରୁଛେଁ। ଦେଖୁନ୍, ଏବେ ଗୋଟେ ଆଜ୍ଞା ମାଗୁଛନ୍ ମଲକଣ୍ଠ ପାଇଲ୍ସ ଯେନ୍ଟା ବୋଲୁଛନ୍, ସେଟାକେ 8 ଦିନରୁ 10 ଦିନ ଭିତରେ ଏକା ହଟେଇ ଦଉଛେଁ, ଯେତେ ରାଗା ଯେତେ ହେଲା। ତାପରେ ଇ ଭିତରେ ଭିତରେ ସିକଲିଂ କେସ୍ ଭାଗି ହଉଛନ୍, ଜଣ୍ଡିସ୍ ଭାଗି ହଉଛନ୍ ମଠନ୍କେ। ସିକଲିଂ ବି ଏବେ ବହୁତ ତିଆର କରିଦେନ ନାଇଁ ଗୋଟେ ବର୍ଷ। ଔଷଧ ନା ହଉଛେ ମଲକଣ୍ଠ ଯେନ୍ଟା ଅର୍ଶ ବେମାରର ତାର ହଉଛେ ଗଣ୍ଠିଅନା ହେଲା, ଗଣ୍ଠିଅନା ଦେସି। ଆଉ ଯେନ୍ଟା ସିକଲିଂ କେସ୍ ବୋଲୁଛ ସେଟା ହଉଛେ ବାତ ତଲ୍ୟ ଦେସି ହେଲା। ହଁ।
ମୋର୍ ନାଁ ନୀଲମଣି କଠାର, ଘର ଯମୁନାପାଲି। ମୁଇଁ ହେନ୍ତା ବ୍ଲଡ଼ ପ୍ରେସର୍ର ମେଡ଼ିସିନ୍ ବହୁତ ବନାସି ଆଉ ଦେସି। ସେଟା ଚେରିମୂଲିରୁ।
ନା ଗୋଟେ।
ଚେରିମୂଲି ପାତାଳଗଡ଼ରୁ ସେଟା ବନସି ଆଉ ମସଲା ଜିନିଷ୍ କିଛି ମିଶସି। ଏକ ମାସ ଭିତରେ ପୁରା କଣ୍ଟ୍ରୋଲ ହେଇଯିବା, ଯେତେ BP ବଢ଼ିଥିଲେ ବି।
ଯେତେ ଉଷ ଆନିଛନ୍ ଏଇଟା ସବୁ ଗନ୍ଧମାର୍ଦ୍ଦନ ପାହାଡ଼ୁ ଏକା ମିଲ୍ସି କେଁ?
ପାହାଡ଼ର।
ପାହାଡ଼ ନୁହଁ ଆଜ୍ଞା।
ଏସବୁ ପାହାଡ଼ରଟା ଅଛି। ହଁ, ଗାନା।
ନାଁ ହଉଛେ ମୋର୍ ସଦାଶିବ ମେହେର, ଗାଁ ହଉଛେ ମୋର୍ ରେଙ୍ଗାଲି, ସ୍ଥାନ ହଉଛେ ବେଲପଡ଼ା, ଆର୍ ମୋର୍ ପୋଷ୍ଟ ହଉଛେ ବାଗଦୋର। ମୁଇଁ ଯାହାକେ ଆମର୍ ବ୍ରହ୍ମ ଝଡ଼ୁଥିବା ବୋଲି ଏଇଟା ଆମେ କହେସୁଁ।
ଧାତୁ କ୍ଷୟ।
ଧାତୁ କ୍ଷୟ, ସେଥି ରସ ମୁଇଁ ଦେସି ବୋଇଲେ ବେଲପତ୍ର ଆର୍ ଗୁଟି ମରିଚ ଆଉ ତମ ଇସ୍ପଜଟ।
ହିନ୍ଦୀ କହି କହି ତ ଫଟୋ ଫଟୋ ଘିଚେନି ଗଲା ପୁରା କେବେ ନି କାମ କରୁଛେ।
କହ ତମେ।
ପୁରା ହେଇଗଲା।